ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା କେନ୍ଦୁପାଲି ଅଞ୍ଚଳର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ସ୍ୱାମୀ ବଲ୍ଲଭ କ୍ଷେତିଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ସୂଚନା ଅନୁସାରେ, ଜମିବାଡ଼ି କିଣାବିକା ସଂକ୍ରାନ୍ତ ଗଣ୍ଡଗୋଳ ଆଧାର କରି କେନ୍ଦୁପାଲି ରାସ୍ତାରେ ପୂର୍ବତନ ସରପଞ୍ଚ ବଲ୍ଲଭ କ୍ଷେତି ଯାଉଥିବା ବେଳେ ଦୁର୍ବୃତ୍ତମାନେ ହତ୍ୟା ଉଦ୍ୟମ କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପକାଇ ଦେଇ ଫେରାର ହୋଇଯାଇଥିଲେ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ଦେଖିବା ପରେ ସାଙ୍ଗେ ସାଙ୍ଗେ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡାକ୍ତର ବଲ୍ଲଭଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଏବଂ ଫେରାର ହୋଇଯାଇଥିବା ଏହି ଅପରାଧୀମାନଙ୍କୁ ପୋଲିସ କାବୁ କରିବାରେ ମଧ୍ୟ ସକ୍ଷମ ହୋଇଛି। ଉକ୍ତ ଅଭିଯୁକ୍ତମାନେ ହେଉଛନ୍ତି ଯୋଗେଶ୍ୱର ଭୁଏ, ଗୋବିନ୍ଦ ବେହେରା, ସୁଜେଇ ଧନଞ୍ଜୟ ପଶୟତ ଓ ଜଗଦୀଶ ଓରଫ ହୃଷିକେଶ ବଗର୍ତ୍ତି। ସମସ୍ତ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଅଟକେଇକି ତାଙ୍କୁ ହତ୍ୟା କରିଛନ୍ତି ନିର୍ମମ ଭାବରେ, ମାନେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆଣିକି। ଆଉ ସେ ଚାରିଜଣ ବାଇ ନେମ୍ ସେମାନଙ୍କ ଏଫଆଇଆର୍ ଦେଇଥିଲେ। ସେଇ ଘଟଣା ବାଦରେ ଆମର ଗୋଟେ ରାମପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ନମ୍ବର 98 ଆଉ ଡେଟ୍ 11/7ରେ ଗୋଟେ 103+1 ଆଉ +3(1) ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ତଦନ୍ତ ନିଜେ ଆଇଆଇସି ନେଇଥିଲେ। ଏଥିରେ ନିଜେ ଏଡିପିଓ ତାକୁ ସୁପରଭିଜନ କରୁଥିଲେ। ମୁଁ ବି ସ୍ପଟକୁ ଯାଇଥିଲି। ତ ଇନଭେଷ୍ଟିଗେସନରେ ଆମେ ଟୋଟାଲ ଯେଉଁ ଚାରିଜଣ ଏଫଆଇଆର୍ ନାମ ମୁଦଲା ଦିଆଯାଇଥିଲା, ସେମାନଙ୍କର ନାମ ଥିଲା, ଜଣଙ୍କର ନାଁ ଯୋଗେଶ୍ୱର ଭୋଇ, ଆଉ ଜଣଙ୍କର ନାଁ ଗୋବିନ୍ଦ ବେହେରା, ଆଉ ଜଣଙ୍କ ସୁଜୟ ଧନଞ୍ଜୟ, ଆଉ ଜଣଙ୍କର ନାଁ ହେଉଛି ଜଗଦୀଶ ଆଲିଆସ୍ ହୃଷିକେଶ ବଗର୍ତ୍ତି। ଏ ଚାରି ଜଣଙ୍କର ନାମରେ ଏଫଆଇଆର୍ ଥିଲା ଏବଂ ଇନଭେଷ୍ଟିଗେସନରେ ଜିରୋଇଂ କଲା ପରେ ଜଣାପଡ଼ିଗଲା ଯେ ଏ ଚାରିଜଣ ସ୍ପଟରେ ଥିଲେ, ଯାହା ତଦନ୍ତରୁ ଜଣାପଡ଼ୁଛି ଆଉ ସାକ୍ଷୀମାନେ କହୁଛନ୍ତି। ଆଉ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରି।
ସୁବର୍ଣ୍ଣପୁରରୁ ଦିଲ୍ଲୀ ପାତ୍ରଙ୍କ ସହ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।